ଆମେ ଆକ୍ଚୁଆଲି ମାଉସୀ ଘରୁ ପଳେଇ ଆସିଛୁ। ଜଣେ ଅଜା, ମାନେ ଆମ ମାଇଙ୍କ ବାପାଙ୍କ ଘର ତାଙ୍କ ଘର ପାଖରେ, ତ ଆମେ ସେଇଠିକୁ ପଳେଇ ଆସିଛୁ। ଏଠି ବସିକି ବହୁତ ଦିନ ପରେ ପାତି ନାନୀ, ଲିଜା, ସଭା, ମୁଁ ଏକାଠି ହେଇଛୁ। ତ ଆକ୍ଚୁଆଲି ଆମେ ମେହେନ୍ଦି ଲଗେଇନୁ। ତ ଆଜି ଆମେ ଏଇଠି ମେହେନ୍ଦି ଲଗେଇବୁ ବସିକି। ସେଠି ବହୁତ ଲୋକ, ମାନେ ଭିଡ଼ ବି। ତାପରେ ଆମେ କହିଲୁ କି ପଳେଇବା ସେଠି ପୁରା ବିନ୍ଦାସରେ ବଢ଼ିଆ ସେ ରହିକି ଏଇଠି ମେହେନ୍ଦି କରିବୁ। ତାପରେ ପୁଣି କାଲି ସକାଳୁ ସେଠି ପୁଣି ପଳେଇବୁ। ଦେଖନ୍ତୁ, ଏଇଠି ହଟସ୍ପଟ୍ ପାଇଁ କେତେ ମାନେ ବିକଳରେ ଅଛି ସଭା, ହେଲା। ମାନେ ଟିକେ ହଟସ୍ପଟ୍ ପାଇଁ ମତେ ସଭା ମାନେ ଆଉ ଜମା ହାତ ଛାଡ଼ୁନି ସିଏ ଟିକେ ହଟସ୍ପଟ୍ ପାଇଁ। ମାନେ ସିଏ ଭଗବାନ, ଏ ଛୁଆ ମାନେ ସିଏ ଫୋନ୍ କଲ୍ରେ ଅଛି, ଇୟରଫୋନ୍ ଲଗେଇଛି, ତାର ଫୋନ୍ଟା ଇଏ ଧରିଛି ଆଉ ତାଠୁ ହଟସ୍ପଟ୍ ନେଇକି ଆସିଛି। ମାନେ ମୋତେ ଆସିକି ହଉଥିଲା। ଏ ସଭା, ସଭା।
ଭଗବାନ, ଏଇ ଚିଣ୍ଟୁ ଏଇଟା ପଠେଇଥିଲା, ମୁଁ କିସଟା ପଠେଇଛି ବୋଲି ହଟସ୍ପଟ ଅଣ୍ଡା କରିଛି। ଇଏ ହେଉଛି ପାଗଳଟା, ୟା କଥା ଟୋଟାଲ ଶୁଣିବେନି। ମୁଁ କହୁଛି କଥା ଶୁଣନ୍ତୁ। ୟାର ମାଇଣ୍ଡଟା ଖରାପ ହେଇଛି, ସେଇପାଇଁ ଇଏ ପାଗଳ ପାଗଳ ଆଳ ତାଳ କଥା ହଉଛି, ହେଲା। ମାନେ ଏଇଟା ଗୋଟେ ସବୁଠୁ ବଡ଼ ପାଗଳ। ମୁଁ ଇୟରଫୋନ୍ କିଣିଛି, ସେଇଠୁ ମୋ ଫୋନ୍ରୁ ସେ ହଟସ୍ପଟ୍ ନେବ ବୋଲି ସେ ମୋ ପଛେ ପଛେ ଦୌଡ଼ୁଛି।
ଆଉ ମୁଁ କି ମିଛ କଥା କହିଲି?
ଏଇଟା ଗୋଟେ ସିକ୍ରେଟ କଥା।
ସେଟା ବିକି ରେ, ବିକି ସେଟା। ଏବେ ସେଟା ବିକି। କିଛି କିଛି ରହିଯା।
ହଙ୍ଗାମା କରୁଛନ୍ତି।
କରିନା।
ବାକି ବୁଝୁଛନ୍ତି ନା ରହୁଛନ୍ତି ଟିକେ ଦେଖିବା। କରେଣ୍ଟ ମାରିଦେବେ। କରେଣ୍ଟ ମାରିଲେ ଏକାଥରେ ନେଟିକି ଠେଙ୍ଗା ଗୋଟେ ଧରିକି ଆସିବୁ, ପିଟିବ, ହେଲା। ମାନେ ଗୁଡ଼ାସ ଭାଙ୍ଗିଲା ପିଟିବ। ନହେଲେ ଚାପ ଏଇନା ଏଡେ ଏଡେ ଗୋଟେ ଏଇଟା।
ଏଟା କିଛି କିଟା?
ରେଡି ଲିଜା, ସାମ୍ନାକୁ ଠିଆ ଏଇ କରି ଏଇ ପୋଜରେ ରହିବୁ, ହେଲା। ର ର, ଏଇ ପୋଜରେ ରହିବୁ। ଶୁଣୁ, ଏଇ ପୋଜରେ ରହ ରହ। କାଇଁ ଆୟ, ମୁଁ ଛେକି ଦେବି। ଆରେ ସଭା ପଛରେ ଅଛି, ମୁଁ ଆଗରେ ଛେକି ଦେବି। ଆୟ ଠିଆ। ରେଡି ହେଲା? ରେଡି, 1, 2। ଏଠି ଆମ ମେହେନ୍ଦି ପଚେଇବା ଚାଲିଛି। ଖାଲି ଏବେ ବାହାରିଛୁ। ଏଠି ଏଇ ଅଜାଙ୍କ ଘର, ମାନେ ଯେଉଁଠି ଅଛୁ ଆମେ, ସେ ପାଖରେ ଗୋଟେ ବଢ଼ିଆ ମନ୍ଦିର ଅଛି, ରାଜନଗର। ଆକ୍ଚୁଆଲି ଆମ ଘର ମୁର୍ସୁଆଁ, ତଥାପି ଆମେ ରାଜନଗର ପାଖ ହେଲେ ବି ଆମେ ଥରେ ବି ଯାଇନୁ ସେ ମନ୍ଦିର। ତ ଏଠି ଆମ ଦିଦି ଜଣେ ଅଛନ୍ତି, ପାତିନାନୀ, ସେ କହିଲେ କି ଚାଲ ଆଜି ମନ୍ଦିର ଟିକେ ବେକାର ବସିଛେ, ଯାଇକି ମନ୍ଦିରରୁ ଟିକେ ବୁଲିକି ପଳେଇ ଆସିବା। ତ ଆମେ ବାହାରିଛୁ ସମସ୍ତେ, ସେଇ ମନ୍ଦିରକୁ ଯିବୁ ରାଜନଗର। ତ ଚାଲନ୍ତୁ ବୁଲିକି ଆସିବା। ଆମେ ଏବେ ପହଞ୍ଚିଗଲୁ ସେ ମନ୍ଦିରରେ। ଏଇଟା ହଉଛି, ଏଇଟା ଜଗନ୍ନାଥ ମନ୍ଦିରଟା ନା?
ହଁ, ଏଇଟା ଜଗନ୍ନାଥ ମନ୍ଦିର।
ଏଇଟା ହଉଛି ଜଗନ୍ନାଥ।
ଜର ଆସିଛି ନାଇଁ ନା?
ହଁ।
ତ ସେ ଏଇ ଘରେ ଅଛନ୍ତି, ଏଇଠି ଯୋଉ ଭିତରେ ରୁମ୍ ଅଛି। ହଁ।
ରେ ପଡ଼ିଛନ୍ତି।
ହଁ, ଅନୁସରରେ ସେ କିଛି ଖାଉନାହାନ୍ତି କି ପିଉନାହାନ୍ତି।
କୋଉଠି? ସେଇ ଘରେ ରଖିଛନ୍ତି ଏଇଠି। ମାନେ ଏଇଟା ମନ୍ଦିର ଏଇନା ଯୋଉ ତାଙ୍କ ଅନୁସରରେ ପଡ଼ିଛନ୍ତି, ଏଇ ରୁମରେ ରଖିଛନ୍ତି। ଆମେ ଏଇଠୁ ବୁଲି ସାରିଲା ପରେ ଆଉ ଗୋଟେ ମଠ ଟାଇପ୍ର ଅଛି, ସେଇଠିକୁ ଯିବୁ। ଭିତରେ ଆକ୍ଚୁଆଲି ଗେଟ୍ ଭିତରେ ଜଗନ୍ନାଥ ମନ୍ଦିର ଆଉ ଶିବ ଆଉ ଲକ୍ଷ୍ମୀ ମନ୍ଦିର ଅଛି। ଆଉ ଏଇଟା ହେଉଛି ବାହାରେ ହେଉଛି ଦୁର୍ଗା ମନ୍ଦିରଟେ ଅଛି। ଏଇଟା ବାହାରେ ପୂଜା ହେଉଛି।
ଟିକେ ଖାଲି
ବହୁତ ମାନେ ମାନନ୍ତି ମାନେ ଏଠି ଆକ୍ଚୁଆଲି ମାନେ ରଥ ଯାତ୍ରା ବି ହୁଏ, ରାଜନଗର ବଡ଼ ଯାତ୍ରା ହୁଏ। ତ ଏଠି ରଥ କାମ ଚାଲିଛି। ଏବେ ଯାଉଛୁ କାବେରୀ ମଠ ବୋଲି ଗୋଟେ ଜାଗାଟା ଅଛି ଏଇଠି, ସେଇଠୁ ଆମେ ଯାଉଛୁ। କିଏ ରହୁଥିଲା ଆଗରେ କହିଲ? ମାନେ ଋଷି ଟାଇପ୍ର। ବର୍ଷା ପାଇଁ ପାଣିଟା ଗୁଳିଆ, ନହେଲେ ସଫା ଥିବନି କି?
ସଫା ନହେଲେ ପୁରା ଗ୍ରୀନ୍ କଲର ମସ୍ତ ଦେଖାଯାଏ। ଏଇ ବର୍ଷା ପୁରା ରିସେଣ୍ଟ ହେଇଛି, ଦେଖୁଛୁ, ପରଦିନ ହେଇଛି ବର୍ଷା।
ପୁରା ଶାନ୍ତି ଲାଗୁଛି ଜାଗା।
ଶାନ୍ତି ବଢିଆ ଲାଗେ ବି ଯେ, ଏଇନା ଲୋକ ଦେଖ କେତେ ଥିବେ, ମତେ ସେଇଥିପାଇଁ ଡର ଲାଗେ ଜାଗାଟା।
ଲୋକ ଏଗା ତିନିଟା ପୁଣି ପହଞ୍ଚିଲେ। ତିନିଟା ନାଇଁ, ଚାରିଟା। ତାକୁ ଆଗରେ ବସେଇଲନି ରେ। ଫାଇନାଲି ଆମେ ପହଞ୍ଚିଗଲୁ ସେ ଜାଗାରେ। ଏଠି କ'ଣ ପୂଜା ପୂଜି ବି ହୁଏ କି?
ପୂଜା, ଏ ଯୋଉ ବାହାଘର।
ବାହାଘର ବି ହୁଏ। ଏଇଠି ଆକ୍ଚୁଆଲି ଆଗରେ ଗୋଟେ ଅଛି ରାଜ କ'ଣଟା ରାଜବାସଟେ।
ରାଜନଗରର ରାଜା।
ରାଜନଗର ରାଜବାସ। ତ ଏଇଟା ଭାଙ୍ଗିଗଲାଣି, ତଥାପି ବି ଯିବା ସେଠିକି, ଦେଖିବା କ'ଣ।
ଏଇଟା ହାତୀ ଆସିକି ଭାଙ୍ଗିଦେଲେ, ଦେଖୁଛୁ କେମିତି?
କୋଉଠି ହାତୀ ଆସିକି?
ନବଗ୍ରହକୁ ସବୁ ଛିନଛତର କରିଦେଇଥିଲେ।
ନବଗ୍ରହ ନା? ଏ ପାତନାନୀ, ଏଇଟା ମୂଷୁଆ ଦେଇକି ଆସିଛି କି? ଏଇଟା ଯେ ଓ। କେତେ ସୁନ୍ଦର ଲାଗୁଛି ଜାଗାଟା, ଦେଖନ୍ତୁ। ସେମାନେ ଦିଟା ରହିଗଲେ ସେଠି, ଆଉ ଆସିପାରିଲେନି।
ନାଇ ଗାଧିକି ଆସିଥିଲେ ହେଇଥାନ୍ତା, ଏଇଠି ଗାଧଥାନ୍ତେ।
ହେଁ।
ନାଇ ଗାଧିକି ଆସିଥିଲେ ହେଇଥାନ୍ତା, ଏଇଠି ଗାଧିଥାନ୍ତେ।
ହଁ, ଶଳା ଗାଧବୁ ଏଠି, ଭାସିଯିବୁ ସିଧା। କେତେ ସୁନ୍ଦର ଆବାଜଟା ହଉଛି କିନ୍ତୁ। ହଁ, କାବେରୀ ଘାଟ। ଏଇ ସେପଟକୁ ଯାଅନି କେହି, ଇଆଡ଼କୁ ଆସ। ଯିବା ପାଇଁ ଆଉ ଇଚ୍ଛା ବି ହେଇତେନି ଏଇଠୁ।
ଏଇଠି ଅଛି ବେ ଡଙ୍ଗାଟା।
ଡଙ୍ଗା ଅଛି।
ଆଉ ସେନ ଆମେ
ଯା ତ, ଯା ତ। ଦେଖିପାରିଲେ ଏବେ କୁମ୍ଭୀରଟା, କୁମ୍ଭୀରଟା ବେ। ସନ୍ମତ ଡରୁଆ। ୟାକୁ ଯଦି, ଏ ଅଣ୍ଡକୁ ଯଦି ସେ ସାମ୍ନାରେ, ସତରେ କୁମ୍ଭୀରଟା? ହଁ, ଦୌଡ଼ି I, ଦୌଡ଼ି I. ଯଦି ସନ୍ମତକୁ ସୁନିଆ ମୁଣ୍ଡା ତାକୁ ଯଦି ସେ ଠିଆ ହେଇଥିବ ସାମ୍ନାରେ, ଦେଖୁଛି କିଛି ବି ନାଇଥିବ, ଯଦି ଦୌଡ଼ିଟା ପକେଇ ଦେଇକି ବି କହିଦେବେ ଏଟା ସାପଟା ବୋଲି, ସେ ବିଶ୍ୱାସ କରିଯିବ। ଏ ମାଲୋ, ଚିଲେଇବ ବସିକି। ସେ ଡରୁଆଟାକ, ଡରୁଆଟା ବେ। ଯା ଦେଖିଆ, ସେଠି କୁମ୍ଭୀରଟା ଅଛି ସେଠି, ଯା। ଯଦି ଡରୁଆ ନାହିଁ, ସେ ମାମାଲାନି ପାଖକୁ ଯିବୁ, ଯା। ସଭା ପଳେଇ ଆଏ, ଯା। ସେଇ ସଭା ନିଜ ବୁଲା ସରିଲା ଏବେ। ଏବେ ଚାଲିଲୁ ଘରକୁ। ହଁ, ତ ଖାଲି ଚିକେନ ୟାର ମୁଣ୍ଡରେ ଆଉ କିଛି ବି ନାହିଁ। ଯେତେବେଳେ ଦେଖ ଚିକେନ ଚିକେନ ହେଇକି ପାଗଳ ହେଇଯିବ। ଏଇ ସନ୍ମତ, ମୁଁ କହିଲି ପଳେଇବା ଚାଲ ଘରକୁ, କହିଲା ବେଳକୁ କହୁଛି ଚାଲ ଚିକେନ ଖାଇବା ତାପରେ ଘରେ ଏଇନା। ହଁ।
କୁକି ନାନୀ, ସନ୍ଧ୍ୟାବେଳେ ରୋଲ ଖାଇଯିବା।
ହେଁ? ହୁଁ।
Okay, thank you.
ହଁ, thank you.
କାଲିରୁ ଆମକୁ
ମାନେ ଛାଇ। ଆମେ ଘରେ ପହଞ୍ଚିଗଲୁ। ତାପରେ ଏଠି ସେଇ ଅଜାଙ୍କ ଘର ସାମ୍ନାରେ ଦୋଳି ଅଛି। ମସ୍ତ ଜାଗାଟା, ମାନେ ବାଉଁଶ ଗଛ, ଏପଟେ ଜଡ଼ି ଗଛ ସବୁ, ମାନେ ତଳେ ପୁରା ଛାଇ। ଆଉ ଦିଟା ଦୋଳି ହେଇଛି, ଏଟା ଗୋଟେ, ଏଟା ଗୋଟେ, ମସ୍ତ।
ଆମେ ଟିକେ ଦୋଳି ଖେଳିଦଉ, ତାପରେ ଯାଇକି ଖାଇକି ଟିକେ ରେଷ୍ଟ ନେଇଯିବୁ, ତାପରେ ମାଉସୀ ଘରକୁ ପୁଣି ବାହାରିବୁ।
ତ ଆମେ ଏବେ ଘରେ ପହଞ୍ଚିଲୁ। ଆଉ ଆଈ ବସିକି ଏଠି ଆମକୁ ଆଈ ଏଠି ବସିକି ଆମକୁ ନାଗୁଛନ୍ତି, କେତେ ଲେଟ୍ ବୁଲୁଛ, ସକାଳୁ ଖିଆ ନାହିଁ ପିଆ ନାହିଁ।
ସକାଳୁ ଖିଆ ନାହିଁ ପିଆ ନାହିଁ।
ତ ଫାଇନାଲି ଘରେ ପହଞ୍ଚିଲୁ। ଏବେ ଦି ଜଣ ସ୍କୁଟିଟାକୁ ଠେଲି ଠେଲି ଆଣିକି ପହଞ୍ଚେଇଲେ ଫାଇନାଲି। ନିଜେ ତ ଘୁଷୁରି ଘୁଷୁରି ଆସିଲେ, ସେଥିରେ ସ୍କୁଟିଟା ଘୁଷୁରିକି ଆଣିଲେ। ଏବେ ଟିକେ ପଖାଳ ଖିଆ ହବ, ତାପରେ ପୁରା ଫୁଲ ରେଷ୍ଟ। ପୁରା ଥକା ହେଇଗଲା ବୁଲି ବୁଲି ଖରାଟାରେ। ହଁ, ପୁରା ହାଲିଆ।
ତ ଆମେ ଶୋଇ ପଡ଼ିଥିଲୁ, ଏବେ ଉଠିକି ଏଠି ମାଉସୀ ମାଇଁ ଘରକା ବି ସମସ୍ତେ ଆସିଛନ୍ତି। ତ ଏଇଠି ଆଈ ଘରେ ଗୋଟେ ସେଉ ଗଛଟେ ଅଛି। ଏଇଠି ଗୋଟେ ଏତିକି ଟିକେ ଗଛଟେ ଗୋଟେ ଫଳ ଆସିଛି। ଏଇଟା ଦେଖନ୍ତୁ, ସେଓଟେ ଗୋଟେ ହେଇଛି, ଗୋଟେ ବୋଲି ଗୋଟେ। ଏଇଥିର ଫାଷ୍ଟ ଫଳ ଆସିଛି ଏଇଟା। ଏତିକି କୁନି ଛୋଟ ଗଛଟା ହେଲେ ବି ସେଓ ଫଳ ଆସିଛି। ମୁଁ ତ ଦେଖିନଥିଲି କେବେ ବି, ଏଇଠି ଫାଷ୍ଟ ହିଁ ଦେଖିଲି ସେଓ ଗଛ। ତ ଆମେ ଚାଲିଲୁ ଏବେ ମାଉସୀ ଘରକୁ। ଏଠି ସବୁ ମାଇଁଙ୍କ ତାଙ୍କର ମାନେ ମାଇଁଙ୍କ ବାପାଙ୍କ ଘରୁ। ଇଏ ଆମର ବଡିଗାର୍ଡ।
ମୁଁ ଯିବି।
ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଆସୁଛି।
କଇଣ୍ଡାରୁ ତୁରୁମୁଙ୍ଗା ଚାଲି ଚାଲି ନା ଯିବୁ ଆମେ। କେତେ କିଲୋମିଟର ହବ ଜାଣିନୁ। ଆସିଲା ବେଳକୁ ସ୍କୁଟିରେ ପଳେଇ ଆସିଥିଲୁ, ଆଉ ଏଇନା ଚାଲି ଚାଲି ସବୁ ଯାଉଛୁ। ଦେଖିବା କିଏ କୋଉଠି ଯାଇକି ପହଞ୍ଚୁଛନ୍ତି। ଆକ୍ଚୁଆଲି ସମସ୍ତେ ସାଙ୍ଗ ହେଇକି ଆସିଲେ, ତାପରେ ଅଧା ଅଧା ରାସ୍ତାରେ ମାନେ ଏଇ ଭାଗ ହେଇଗଲେ। କିଏ ଜଣଙ୍କ ଘରକୁ ଗଲା, କିଏ ଜଣକୁ।
ଗ୍ରୁପରେ ନିଜେ ନିଜେ।
ତ ଆମେ ଚାରି ପାଞ୍ଚ ଜଣ ଆମର ଟିମ୍ଟା, ଆମେ କହିଲୁ ତୁମେ ତୁମ ଯେତେ ଯାହା ଘରକୁ ପଶିବା କଥା ପଶ, ଯାହା ଘରକୁ ଯିବା କଥା ଯାଅ, ଆମେ ଆଉ ଯାଇପାରିବୁନି। ତ ଆମେ ଚାଲିଲୁ କହିକି ଆମେ ଆମର ଆଗେ ଆଗେ ପଳଉଛୁ।
ଲେଡିଜ ମାନଙ୍କ ସହିତ କୁଆଡ଼େ ଯିବ ମାନେ ଭେଳା ବୁଡ଼ିଲା। ଜଣଙ୍କ ଘରକୁ ଆସିବେ, ସେଇଠି ଲଗେଇ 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 ଛଅ ସାତ ଘର ନ ପଶିଲେ ତାଙ୍କର ଟାଇମ ଯିବନି।
ଛଅ ସାତଟା। ତ ସେମାନେ ସମସ୍ତେ ବୁଲୁଛନ୍ତି, ଆମେ କହିଲୁ ତୁମେ ଥାଅ, ତୁମେ ରାତିରେ ଯିବ, ଆମେ ଚାଲିଲୁ। ତ ଆମେ ଚାରି ପାଞ୍ଚ ଜଣ ପଳେଇ ଆକ୍ଚୁଆଲି ଆମେ ଯେତେବେଳେ ମାଉସୀ ଘରୁ ଆସିଲୁ, ସେତିକି ବେଳକୁ ଯେତିକି କୁଣିଆ ଥିଲେ ଏବେ ଡବଲ ବଢ଼ିଗଲାଣି। ଆହୁରି ମାନେ ବହୁତ ଜଣ ଆସିଗଲେଣି। ମଝିଆ ମାଉସୀ, ସାନ ମାଉସୀ, ଆଉ ଯେତିକି ସବୁ ବାକି ଥିଲେ ସବୁ ଆସିଗଲେଣି। ଫୋନ୍ କରିକି କହୁଛନ୍ତି, ତୁମେ ବାହାଘରିଆ ଆସିଛ ନା ଆଉ କୁଆଡ଼େ ଆସିଛ? ଏଠି ଆସିକିରି ଖୋଜିଲା ବେଳକୁ ତୁମର ଦର୍ଶନ ନାହିଁ। ତ ଆହୁରି କୁଣିଆ ବଢ଼ିଗଲେଣି। ମାହୋଲଟା ପୁରା ଅଲଗା ପ୍ରକାର। ଓ ପୁରା ଥକା ଲାଗିଲା, ଆଉ ଯାଇ ହେବନି। ମାଇ ଘରିକା ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ଆମେ ଏଠି ଟିକେ ରେଷ୍ଟ ନେବୁ, ତାପରେ ପୁଣି ଯିବୁ। ଥକା ଲାଗିଲା ପୁରା। କେତେ କିଲୋମିଟର ଏମିତି ଆସିଛନ୍ତି ଆମେ? 2 କିଲୋମିଟର ହେଇନି? ହଁ, 1 କିଲୋମିଟର।
ତୁରୁମୁଙ୍ଗା 2 କିଲୋମିଟର କେତେ ହେଇଥିବ?
ତୁରୁମୁଙ୍ଗା 2 କିଲୋମିଟର ହେବ ନାଇଁ? କି କଥା, ହେବ ନାଇଁ?
2 କିଲୋମିଟର।
ହଁ, ତ ଯେ ଆମେ କୋଉ ପାଖରେ ପହଞ୍ଚିଲେ? ଏଇଟା କୋଉ ରାସ୍ତା, କି ଗାଁ ଏଠୁ?
ଲେଖା ହେଇଛି ସେଇ ତଳେ ଦେଖ।
ହାଡ଼ା ପୁରା ଆଗରେ ରଖିବି ଘର।
କୋଉଟା?
ଆଗରେ।
ଏଇଟା ତ ଗୋଟା।
ଏଠୁ ଯଦି କିଏ ଆମକୁ କିଡନାପ କରିକି ବି ନେଇଯିବ, ତୁମେ କୋଉ ପାଖରେ ଅଛ କହିଲେ ବି ଆମେ କହିପାରିବାନି। ଏଇଟା ଗୋବରାଣୁ ଅଛି।
ନୂଆ କୁଣିଆ ଆସିଛନ୍ତି, ଟିକେ ପାଣି ଦିଅ।
ଫାଇନାଲି ଆମେ ଘରେ ପହଞ୍ଚିଲୁ। ଘର ଫାଇନାଲି ଆମେ ପହଞ୍ଚିଗଲୁ। ମାଇଁ ଘରକା ତ ଏପର୍ଯ୍ୟନ୍ତ ଆମର ଦେଖା ଦର୍ଶନ ନାହିଁ। ତ ସେମାନେ କେତେବେଳେ ପହଞ୍ଚନ୍ତି ଦେଖିବା। ପହଞ୍ଚିଗଲା ସାନ ମାଉସୀ। ଏଇନା ୟାଙ୍କର ଭାଷଣ ଚାଲିବ। ସମସ୍ତେ ୟାଙ୍କର କଥା ଶୁଣିବା ପାଇଁ ବାଧ୍ୟ। ପୁରା ରାଜ ଚାଲିବ ନା ଆଉ।
ତୁ ମନେ ଦେଖି ତାମାନେ ମୁଁ ଖାଇବି ଆଉ ନହେଲେ ନାହିଁ।
ଭିଡିଓ କରିଦେଲେ, ଭିଡିଓ କରିଦେଲେ ମାଉସୀ, ଭିଡିଓ କରିଦେଲେ।
ଆଗରୁ ଆସୁନି ଲୋ।
ସେଇଟା ତ ନାଇଁ, ଶୁଣ, ଖାଲି ଖାଇତେ ଦୌଡ଼ିଥିବ ଆଉ କାମ କରିବା ବେଳେ ନାହିଁ।
ଏଠି ଚାଲିଲା, ତୁ କ'ଣ ପାଇଁ ଲେଟ୍ରେ ଆସିବୁ? ତାପରେ ଆସିକି ଭାଷଣବାଜି କରି ପଡ଼ି ସବୁ ଚାଲିଛି କଳି ତାଙ୍କର ଭଉଣୀ ଭଉଣୀ ଆଉ।
4 ଦିନ ହେଇଗଲାଣି, ଟୋଟାଲି ଖାଇବା ପିଇବା ଶୋଇବା କିଛି ଟାଇମ୍ ଟେବୁଲ୍ ଠିକ୍ ନାହିଁ। ତାପରେ ଏପଟେ ଭିଡ଼ିଓ କରାହେଉଛି, ପୁଣି ତାକୁ ଏପଟେ କାମ ଦାମ ଭିତରେ ଆଉ ଏଡ଼ିଟିଂ କରିବା ଲେଟ୍ ହେଉଛି। ତ ଦେଖନ୍ତୁ, ପିମ୍ପୁଲ୍ ବି ବାହାରିଗଲାଣି, ବହୁତ ପେନ୍ ହେଉଛି ପିମ୍ପୁଲ୍। ପୁରା ଗୋଟେ ପିମ୍ପୁଲ୍ ପାଇଁ ପୁରା ମୁହଁଟା ବଥା ହେଉଛି। ତ କ'ଣ କରିବା, ତ ଚଳିବ, ଟିକେ କଷ୍ଟ ତ ନିହାତି ଭାବରେ। ଆଉ ଟାଇମ୍ ଆସିକି 1:30 ହେଇଗଲାଣି, ବହୁତ ଲେଟ୍ ହେଇଗଲା। ଏ ଭିଡ଼ିଓ ଏଡ଼ିଟିଂ କରୁ କରୁ ବହୁତ ଲେଟ୍ ହେଇଗଲା। ତ ସମସ୍ତେ ଶୋଇପଡ଼ିଲେଣି, ସମସ୍ତେ ଶୋଇପଡ଼ିଲେଣି, କେବଳ ସଭା ଆଉ ମୁଁ ଅଛୁ। ସଭା ମୋତେ ହେଲ୍ପ କରୁଥିଲା। ତ ଫ୍ରେଣ୍ଡ, ଆଜିର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଜିର ଭିଡ଼ିଓ ପସନ୍ଦ ଆସେ, ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।